ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ 21,000 ଭ୍ୟାକେନ୍ସିର ଆଉ ଗୋଟେ ନୋଟିସ୍ ରିଲିଜ୍ କରାଯାଇଛି। ଦେଖନ୍ତୁ, ଏହାକୁ ଜାନୁଆରୀ 10 ତାରିଖ ଦିନ ପବ୍ଲିଶ କରାଯାଇଥିଲା ଏବଂ ଏଥିପାଇଁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣମାନେ ଭ୍ୟାକେନ୍ସି ରିଗାର୍ଡିଂ ସବୁ ପ୍ରକାରର ଇନଫର୍ମେସନ୍ ଜାଣିପାରିବେ, ଯାହାକି educational qualification, age limit, salary, selection process, application fee ଏବଂ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ କ'ଣ କ'ଣ ଲାଗିବ, ତା ସହିତ step by step apply process ଏବଂ ଡିଭିଜନ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା କ'ଣ ରହୁଛି ଏହାର ଅଫିସିଆଲ ନୋଟିଫିକେସନ। ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଏବଂ step by step apply process, କେମିତି ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ, ତାହା ମଧ୍ୟ ବୁଝେଇଦେବି। ଦେଖନ୍ତୁ, ଏହି ଭ୍ୟାକେନ୍ସିକୁ ଇଣ୍ଡିଆନ୍ ପୋଷ୍ଟାଲ ଜିଡିଏସ୍ ତରଫରୁ ଅର୍ଗାନାଇଜ କରାଯାଇଛି ଏବଂ ଟୋଟାଲ ଭ୍ୟାକେନ୍ସି ଦେଖିପାରୁଥିବେ, ଅଲ୍ ଓଭର ଇଣ୍ଡିଆରେ 21,413ଟି ଭ୍ୟାକେନ୍ସି ରହୁଛି। ଏଥିମଧ୍ୟରୁ ଓଡ଼ିଶା ପାଇଁ କେତୋଟି ଭ୍ୟାକେନ୍ସି ରହୁଛି, ତା ସହିତ ଡିଭିଜନ ୱାଇଜ୍ ଭ୍ୟାକେନ୍ସି, କୋଉ କୋଉ ଡିଭିଜନ ପାଇଁ କେତୋଟି ଭ୍ୟାକେନ୍ସି ରିଲିଜ କରାଯାଇଛି, ତାହା ମଧ୍ୟ ଆଗକୁ କ୍ଲିୟରଲି ଜାଣିପାରିବେ। ତାପରେ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା। ପୋଷ୍ଟାଲ ଜିଡିଏସ୍ ରିକ୍ରୁଟମେଣ୍ଟ ପାଇଁ ମିନିମମ୍ ଦଶମ ପାସ୍ ହିଁ ରହିଥାଏ। ଏଥିରେ କେବଳ ଦଶମ ଶ୍ରେଣୀରେ ପାସ୍ କରିଥିଲେ ମଧ୍ୟ ସହଜରେ ନିଯୁକ୍ତି ପାଇପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ବେସିକ୍ ନଲେଜ ମଧ୍ୟ ଜରୁରୀ ରହୁଛି। ତାପରେ ତଲେ ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ 18ରୁ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ଆପଣମାନଙ୍କ ବୟସ ରହୁଥିଲେ ହିଁ ଏଥିରେ ଆବେଦନ କରିପାରିବେ। ଏଥିପାଇଁ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ST, SC, PWD ଓ ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 5 ବର୍ଷ ରହୁଥିବା ବେଳେ PWD plus ST, SC କ୍ୟାଟାଗୋରୀର ପ୍ରାର୍ଥୀ ହୋଇଥିଲେ 15 ବର୍ଷର ଅପର ଏଜ୍ ରିଲାକ୍ସେସନ୍ ରହିବ। ତାପରେ ସାଲାରୀ ଦେଖନ୍ତୁ, ତିନୋଟି ପୋଷ୍ଟ ପାଇଁ ଡିଫରେଣ୍ଟ ରହୁଛି। ଦେଖନ୍ତୁ, ବିପିଏମ୍, ପିଲାମାନେ ଦେଖିପାରୁଥିବେ, ବିପିଏମ୍ ବ୍ରାଞ୍ଚ ପୋଷ୍ଟମାଷ୍ଟର ପାଇଁ 12,000ରୁ 29,380 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ଓ ଗ୍ରାମୀଣ ଡାକ ସେବକ ପାଇଁ 10,000ରୁ 24,470 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ। ଦେନ୍ ସିଲେକ୍ସନ ପ୍ରୋସେସ୍, ଏଥିରେ କୌଣସି ଏକ୍ଜାମ ହୋଇନାହିଁ। ଆପଣଙ୍କର ଦଶମ ଶ୍ରେଣୀର ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ କରାଯାଏ। ଦେଖନ୍ତୁ, ଆପ୍ଲିକେସନ ଫି ଜେନେରାଲ, ଓବିସି ଓ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ ଫି ରହୁଛି ଏବଂ ମହିଳା, ST, SC ଓ ପିଡବ୍ଲ୍ୟୁଡି ପ୍ରାର୍ଥୀମାନେ ଏଥିରେ ସମ୍ପୂର୍ଣ୍ଣ ଫ୍ରିରେ ଆପ୍ଲାଏ କରିପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ଲାଗିବ 10th pass certificate, two colour photo, caste certificate, ID card ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ଦେଇପାରିବେ। ତଲେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍। ଏହାକୁ ଆସନ୍ତା ମାସ 3 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଚାଲନ୍ତୁ, ଡିଭିଜନ ୱାଇଜ୍ ଭ୍ୟାକେନ୍ସି ଏବଂ step by step apply process କେମିତି ନିଜ ମୋବାଇଲ ସାହାଯ୍ୟରେ ଆବେଦନ କରିପାରିବେ, ତାହା ମଧ୍ୟ ଜାଣିନେବା। ଦେଖନ୍ତୁ, ଡିସ୍କ୍ରିପସନରେ ଏହାର ଅଫିସିଆଲ ଲିଙ୍କ ମିଳିଯିବ। ଲେଫ୍ଟ ସାଇଡ୍ରେ ଦେଖିପାରୁଥିବେ notification, registration, apply online, application fee payment, ଏଠାରେ ସବୁ ପ୍ରକାରର ଇନଫର୍ମେସନ ଜାଣିପାରିବେ। ରାଇଟ୍ ସାଇଡ୍ରେ ଦେଖିପାରୁଥିବେ, ଷ୍ଟେଟ୍ ସିଲେକ୍ଟ କରି ଡିଭିଜନ ୱାଇଜ୍ ଭ୍ୟାକେନ୍ସି ଜାଣିପାରିବେ। ଓଡ଼ିଶାର ଦେଖିବାକୁ ଗଲେ ସବୁ ଡିଭିଜନ ପାଇଁ ଭ୍ୟାକେନ୍ସି ରହୁଛି। ସର୍ବପ୍ରଥମେ ଏଠାରେ ଡିଭିଜନ ସିଲେକ୍ଟ କରି କୋଉ ଡିଭିଜନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ରଥମେ ଚେକ୍ କରିନେବେ। ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ରେଜିଷ୍ଟ୍ରେସନ ଏବଂ ଆପ୍ଲାଏ ଅନଲାଇନ୍ ରହୁଛି। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ରେଜିଷ୍ଟ୍ରେସନ କରିନେବେ। ରେଜିଷ୍ଟ୍ରେସନ କରିବା ପାଇଁ ପିଲାମାନେ ଦେଖନ୍ତୁ, ସିମ୍ପଲି ରେଜିଷ୍ଟ୍ରେସନ ବଟନରେ ଟ୍ୟାପ୍ କରିବେ। ଏଠାରେ ଆପଣଙ୍କର ଭ୍ୟାଲିଡ୍ ମୋବାଇଲ ନମ୍ବର ଏବଂ ଭ୍ୟାଲିଡ୍ ଇମେଲ୍ ଆଡ୍ରେସ୍ ଦେବାକୁ ପଡ଼ିବ। ତାପରେ ତଲେ ସାର୍ଟିଫିକେଟ୍ ଅନୁଯାୟୀ ନେମ୍ ଦେବେ। ତାପରେ father name, date of birth, gender select କରିବେ। ଦେନ୍ ଆପଣଙ୍କର କାଷ୍ଟ ସିଲେକ୍ଟ କରିବେ। ତାପରେ ଷ୍ଟେଟ୍ ସିଲେକ୍ଟ କରିବେ, ଓଡ଼ିଶା ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ପାସିଂ ଇୟର, କୋଉ ଇୟରରେ ଆପଣମାନେ 10th pass କରିଥିଲେ। ଦେନ୍ ଆପଣମାନେ ତଲେ ପିଲାମାନେ ରହୁଛି କ୍ୟାପଚା, ସିଲେକ୍ଟ କରି ସବମିଟ୍ ବଟନରେ ସିମ୍ପଲି ଟ୍ୟାପ୍ କରିଦେବେ। ଦେନ୍ ରେଜିଷ୍ଟ୍ରେସନ ଆଇଡି କ୍ରିଏଟ୍ ହେଲା ପରେ ଆପ୍ଲାଏ ଅନଲାଇନରେ ଟ୍ୟାପ୍ କରିବେ। ଏଠାରେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ ନମ୍ବର ଦେବେ ଏବଂ ସାର୍କିଲ ବା ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ସବମିଟ୍ ବଟନରେ ଟ୍ୟାପ୍ କରିଦେବେ। ଦେଖନ୍ତୁ, ରେଜିଷ୍ଟ୍ରେସନ କରାଯାଇଥିବା ମୋବାଇଲ ନମ୍ବରରେ ଗୋଟେ ଓଟିପି ଆସିଥିବ। ଓଟିପି ଦେବେ ଓ ତଲେ କ୍ୟାପଚା ଫିଲ୍ଅପ୍ କରିବେ। ତାପରେ ଏଠାରେ ଆପଣଙ୍କର ଆଡ୍ରେସ୍ ଓ ପରମାନେଣ୍ଟ ଆଡ୍ରେସ୍ ଦେବେ। ଦେନ୍ କ୍ୱାଲିଫିକେସନ, କୋଉ ବୋର୍ଡ ଅଣ୍ଡରରେ ଆପଣମାନଙ୍କର 10th pass କରିଥିଲେ ଏବଂ ରିଜଲ୍ଟ ଟାଇପ୍, ମାର୍କ, ଗ୍ରେଡ୍ ନା ପଏଣ୍ଟ ଦିଆଯାଇଥିଲା, ସିଲେକ୍ଟ କରିବେ। ଦେନ୍ ସବଜେକ୍ଟ ୱାଇଜ୍ ମାର୍କ ଏବଂ ଆପଣଙ୍କର ଟୋଟାଲ ମାର୍କ କେତେ ରଖିଥିଲେ ଫିଲ୍ଅପ୍ କରିବେ ଏବଂ ଲାଷ୍ଟରେ ସବମିଟ୍ କରିଦେବେ। ତ ଦେଖନ୍ତୁ, ଭିଡ଼ିଓ ଯଦି ହେଲ୍ପଫୁଲ୍ ହୋଇଥିବ, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ। ତା ସହିତ ବେଲ୍ ଆଇକନକୁ ମଧ୍ୟ ଅଲରେ ସେଟ୍ କରିନେବେ, ଯାହାଦ୍ୱାରା ଏହିଭଳି ଜବ୍ର ଲେଟେଷ୍ଟ ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ।